ଜୟ ଜଗନ୍ନାଥ। ଆପଣମାନଙ୍କୁ ମମ୍ ଆଣ୍ଡ ଶୁଭଶ୍ରୀ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବା ପାଇଁ ଯାଉଛି ମହାଶିବରାତ୍ରିରେ ଘରେ କେମିତି କ'ଣ ଆମେ ଭଲ ଭାବେ ଆମ ନିଜ ଆତ୍ମାକୁ ଶାନ୍ତି କଲା ଭଳିଆ ପୂଜା କରିପାରିବା। ଆମ ଓଡ଼ିଶାରେ ଅଛି ତ ଶିବ ମନ୍ଦିରମାନଙ୍କରେ ବ୍ରାହ୍ମଣମାନେ ପୂଜା କରନ୍ତି। ବ୍ରାହ୍ମଣମାନେ ପୂଜା କରନ୍ତି ତ ମହାଶିବରାତ୍ରିରେ ବହୁତ ଭିଡ଼ ହୋଇଥାଏ। ଆଜିକାଲି ଯେଉଁ କରୋନା ଟାଇମ୍ରେ ଆମେ ଘରେ କ'ଣ କେମିତି ଭଲ ଭାବେ ନିଜ ମନ ଶାନ୍ତି ଲାଗିଲା ପରିକା ପୂଜା କରିପାରିବା। ମୁଁ ଏଠି ଗୋଟେ କପଡ଼ା ନେଇ ନେଇଛି, ସଫା କପଡ଼ା, ନୂଆ କପଡ଼ା ଥିଲା। ତା ତଳେ ମୁଁ ପିଢ଼ାଟେ ପକାଇ ନେଇଛି, ତା ଉପରେ ପିଢ଼ାଟେ ପକାଇ ନେଇଛି। ତାପରେ ଆମେ ପୂଜା ଆରମ୍ଭରୁ ସବୁବେଳେ ପାଇଁ କଳସ ସ୍ଥାପନାର ବିଧି ଆମର ରହିଛି। ଚାଲ ଆମେ କଳସ ସ୍ଥାପନା କରିବା। କଳସରେ ଗଙ୍ଗା ଜଳ, ଅଗୁରୁ, ଗୋଲାପ ଜଳ, ବାସ ଜଳ ଯେଉଁ ପକାଇ ନେଇଥିଲି, ସେଥିରେ ମୁଁ ଅରୁଆ ଚାଉଳ କିଛି ଥୋଇ ନେଉଛି। ଅରୁଆ ଚାଉଳ ପକାଇ ତଳେ ଥୋଇ କଳସ ବସାଯାଏ। ନଚେତ ଆପଣଙ୍କ ପାଖରେ ଯଦି ଶୁକ୍ଳ ଧାନ ଥିବ ତ ଧଳା ଧାନ ଥିବ, ଆପଣ ନେଇପାରିବେ। ମୁଁ ଚନ୍ଦନ ସିନ୍ଦୁରକୁ ଘିଅରେ ଗୋଳି କଳସରେ ସ୍ୱସ୍ତିକର ଚିହ୍ନ କରି ନେଉଛି। ସ୍ୱସ୍ତିକ ଆମର ଶୁଭ ସଂକେତର ପ୍ରତୀକ ହୋଇଥାଏ। ଆମେ କଳସ ସ୍ଥାପନା ଆରମ୍ଭ କରିନେବା। କଳସରେ ମୁଁ ନାଲି ରେଡ଼୍ କଲର୍ର ସୂତା ବା ଡୋରି ବାନ୍ଧି ନେଇଛି ତା ମୁହଁ ପାଖରେ। କଳସ ଆମର ସିଧା କରିନେବା। କଳସ ସବୁବେଳେ ପାଇଁ ଯେମିତି ବସିବ ଆମ ଆଡ଼କୁ, କଳସଙ୍କର ମୁଖ ରହିବା ଦରକାର। ଘରେ ପୂଜା କଲା ସମୟରେ ପୂର୍ବ, ମୁଁ ଏଠି ଚନ୍ଦନ ଲଗାଇ ନେଉଛି। ଘରେ ପୂଜା କଲା ସମୟରେ ଆମେ ଯେମିତି ପୂର୍ବ ଦିଗକୁ ମୁଖ କରି ପୂଜା ଆରମ୍ଭ କରିବା, ଯେମିତି ଠାକୁରଙ୍କର ମୁଖ ପଶ୍ଚିମ ଦିଗକୁ ରହିଥିବା ଦରକାର। ଏଠି ମୁଁ ଆମ୍ବ ଡାଳ ନେଉଛି। ଆମ୍ବ ଡାଳରେ ଟିକେ ଚନ୍ଦନ ସିନ୍ଦୁର ସବୁ ପତ୍ରମାନଙ୍କରେ ଲଗାଇ ନେଉଛି। ଆମ୍ବ ଡାଳ ମୁଁ ଏଠି କଳସରେ ରଖିନେବା। କଳସରେ ରଖିନେବା ଚନ୍ଦନ ସିନ୍ଦୁର ଲଗାଇ। ଯେତେବେଳେ ବି ପୂଜା ଆରମ୍ଭ କରୁଥିବେ, ସବୁବେଳେ ପାଇଁ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ବାବା ଭୋଳାନାଥଙ୍କ ପୂଜା କଲା ସମୟରେ ଯାହା ବି ମନ୍ତ୍ର ଜାଣିଥିବେ ଆପଣ ଉଚ୍ଚାରଣ କରିବେ, ନଚେତ୍ ଓମ୍ ତ୍ରମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାର୍ଥଂ ମୃତ୍ୟୁମୁଷ୍ୟ ମାମୃତା। ମୁଁ ଏଠି କଳସରେ ଆମ୍ବପତ୍ର ରଖି ନେଉଛି। ସେଥିରେ ଗୋଟେ କୋଳି ଡାଳ ରଖି ନେଉଛି। ଆମର ଓଡ଼ିଶାରେ ଅଛି ହିନ୍ଦୁ ଧର୍ମରେ କଳସ ରଖିଲା ବେଳେ କଳସ ଉପରେ ଦୁବ, ବରକୋଳି ପତ୍ର ଏଗୁଡ଼ାକୁ ରଖି ନିଆଯାଇଥାଏ। ମୁଁ ଏଠି ମୋ ପାଖରେ କଦଳୀ ଯେହେତୁ ସରିଯାଇଥିଲା, ମୁଁ କଦଳୀ ନଥିଲା, ମୁଁ ନଡ଼ିଆ ଥିଲା। କଳସ ଉପରେ ଆମେ କିଛି ଶ୍ରୀଫଳ ରଖିନେବା। ମୁଁ ନଡ଼ିଆ ଉପରେ ଏମିତି ରେଡ଼୍ କଲର୍ କପଡ଼ାକୁ ରଖିନେଲି। ଆପଣଙ୍କ ପାଖରେ ଯଦି କଦଳୀ ଥିବ, କଦଳୀ ବି ରଖିହେବ। ଆମେ କଳସରେ ଗୁଆ ବା ସୁପାରି ବା ଗୁଆ, ଯାହାକୁ ଗୋଟା ଅକ୍ଷୁଣ୍ଣ ଗୁଆ, ମାନେ ଖଣ୍ଡିଆ ହେଇନଥିବ, ସେ ଗୁଆକୁ ଗଙ୍ଗା ଜଳ ଧୋଇ ନେବା। ତାପରେ ମୁଁ ପଇସା ଗୁଆ କଳସରେ ରଖି ନେଉଛି। ଆପଣ ଚାହିଁଲେ ବି ଖଣ୍ଡ ହଳଦୀ ବି କଳସରେ ରଖାଯାଏ। ଏଟା ଶୁଭ ସାକ୍ଷୀ ରୁହନ୍ତି ଆମର, ସେଟା ଆମ ବ୍ରତର ସମ୍ପୂର୍ଣ୍ଣ ଇଏ ରହିବେ। ହଳଦୀରେ, ସରି, ନଡ଼ିଆରେ ମୁଁ ସିନ୍ଦୁର ଚନ୍ଦନ ଟିକେ ଲଗାଇ ନେଉଛି। ନଡ଼ିଆର ମୁଖ ସବୁବେଳେ ପାଇଁ ଯେମିତି କି ଆମେ ପୂଜା କଲା ସମୟରେ ଆମ ଆଡ଼କୁ ରହିବା ଦରକାର। ନଡ଼ିଆର ମୁହଁ ଆମ ଆଡ଼କୁ ପୂଜା କଲା ସମୟରେ ରହିଲେ ଆମର ନଡ଼ିଆ ଆମର ସାକ୍ଷୀ ରହିଥାନ୍ତି, ତାଙ୍କର ଯେଉଁ ତିନୋଟି ଆଖି ଥାଏ। ମୁଁ କଳସ ଉପରେ ଫୁଲ ପୁଷ୍ପ ରଖି ନେଉଛି। ଆପଣଙ୍କ ପାଖରେ ଯାହା ବି ଫୁଲ ଥିବ ଲଗାଇ ପାରିବେ, କିନ୍ତୁ ବାବା ଭୋଳାନାଥଙ୍କର ଧଳା ଫୁଲ ଯେହେତୁ ଦରକାର, ଧଳା ଫୁଲ, ତାଙ୍କର ଧଳା କପଡ଼ା, ହଳଦିଆ କପଡ଼ା ଏଗୁଡ଼ାକୁ ହିଁ ୟୁଜ୍ କରିବେ। ବେସିକାଲି ବାବା ଭୋଳାନାଥ ଅଳ୍ପକରେ ସନ୍ତୁଷ୍ଟ ହୁଅନ୍ତି। ମୁଁ ପୂଜା ପାଇଁ ଏଥର ଗୋଟେ ଫଟୋ ନେଇ ନେଇଥିଲି। ମୋ ପାଖରେ ଠାକୁରଙ୍କର ଲିଙ୍ଗ ନଥିଲା। ମୁଁ ଘରେ ଏମିତି ଠାକୁରଙ୍କର ଫ୍ୟାମିଲି ଫଟୋ ପୂଜା କରେ, ପୂଜା କରିବାକୁ ନେଇଯାଇଛି। ତ ସେଥିରେ ମା ପାର୍ବତୀ, କାର୍ତ୍ତିକେୟ, ଗଣପତି, ବାବା ଭୋଳାନାଥ, ମା ପାର୍ବତୀ, ମାନେ ତାଙ୍କ ଫ୍ୟାମିଲି ଫଟୋ ନେଇଥିଲି। ତ ଫ୍ୟାମିଲି ଫଟୋକୁ ଆମେ କେମିତି ପୂଜା କଲେ, ସ୍ନାନ କରାଇବା? ଯଦି ଆପଣଙ୍କ ପାଖରେ ଲିଙ୍ଗ ଥିବ, ଶିବଙ୍କର ଲିଙ୍ଗ ପୂଜା କରୁଥିବେ, ତ ଲିଙ୍ଗକୁ ଆପଣ ଅଭିଷେକ, ଜଳ ଅଭିଷେକ କରିପାରିବେ। ତଳେ ପ୍ଲେଟ୍ ଥୋଇ, ଥାଳି ଥୋଇ, ତାପରେ ଲିଙ୍ଗ ଥୋଇ ପୂଜା କରିପାରିବେ। ମୋ ପାଖରେ ଲିଙ୍ଗ ନଥିଲା ଯେହେତୁ ମୁଁ ଠାକୁରଙ୍କ ସ୍ନାନ ପାଇଁ ବାସ ଜଳ କରି ନେଉଛି। ଅଗୁରୁ, ଗୋଲାପ ଜଳ, ଗଙ୍ଗା ଜଳ ପାଣିରେ ପକାଇ ନେଲି, ଟିକେ ଚନ୍ଦନ ବି ପକାଇ ନେଲି, କର୍ପୂର ଟିକେ ବି ପକାଇ ନେଲି। କେବେ ବି ଆପଣ ତମ୍ବା ପାତ୍ରରେ କ୍ଷୀର ନେବେନି। କ୍ଷୀର ଯଦି ଅଭିଷେକ କରୁଛନ୍ତି, କେବେ ବି ତମ୍ବା ପାତ୍ରରେ ନେବେନି। ମୁଁ ପିତ୍ତଳ ଗ୍ଲାସରେ ନେଇଥିଲି। ଯେବେ ବି ମନ୍ଦିର ଯାଉଛନ୍ତି, କେବେ ବି ତମ୍ବା ପାତ୍ରରେ କ୍ଷୀର ନେବେନି। କ୍ଷୀର ନେବା ଦ୍ୱାରା ମାନେ ଠାକୁରଙ୍କର ସେଇଟା ଠାକୁରଙ୍କ ପୂଜାରେ ଲାଗିନଥାଏ। ଯେବେ ବି ଜଳ ଅଭିଷେକ, ନର୍ମାଲି ଜଳ ଅଭିଷେକ ଆମେ ତମ୍ବା ପାତ୍ରରେ କରିପାରିବା। ମୁଁ ଏଇଠି କଞ୍ଚା କ୍ଷୀର ରଖି ନେଇଥିଲି, ତ ଗ୍ଲାସରେ ନେଉଛି। ଯେହେତୁ ବାବା ମୋର ଲିଙ୍ଗ ନାହାନ୍ତିନି, ତ ମୁଁ ଏଠି ଫଟୋକୁ ସ୍ନାନ କରିବି ଫୁଲ ଦ୍ୱାରା। ଫୁଲରେ ମୋ ମନ ଭିତରେ ଠାକୁରଙ୍କ, ମାନେ ଯେମିତିକି ମୋ ମନ ଭିତରେ ଠାକୁରଙ୍କୁ ଛୋଟ ପିଲାର ଭାବନା ରଖି, ଯେମିତି ଠାକୁର ମୋ ସାମ୍ନାରେ ଅଛନ୍ତି, ମୁଁ ତାଙ୍କୁ ନିଜ ସାମ୍ନାରେ ମୁଁ ତାଙ୍କୁ ନିଜେ ଯେମିତି ସ୍ନାନ କରେଇ ଦେଉଛି, ମୋ ମନେ ମନେ ସେଇଟାକୁ ଭାବନା ରଖି ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ବାର ବାର ଜପ କରି, ଯେକୌଣସି ବି ମନ୍ତ୍ର ଆପଣଙ୍କୁ ଜଣାଅଛି, ସେଇଟାକୁ ସେଇ ମନ୍ତ୍ର ବାର ବାର ଜପ କରିବା ଦ୍ୱାରା ମନ୍ତ୍ର ସିଦ୍ଧି ହୋଇଥାଏ। ମୁଁ ଏମିତି କଞ୍ଚା କ୍ଷୀରରେ ବି ଏମିତି ସ୍ନାନ କରେଇ ନେଲି। ତାପରେ ନର୍ମାଲ ସାଧା ମାନେ ଯେଉଁ ଗଙ୍ଗା ଜଳରେ ବି ସ୍ନାନ କରେଇ ନେଲି। ତାପରେ ମୁଁ ଗୋଟେ କପଡ଼ା ଆଣି ଭଲ ଭାବେ ମୋ ନିଜ ପିଲାକୁ ଯେମିତି ଆମେ ପୋଛି ଦେଉଥାଏ, ମାନେ ଗାଧୋଇ ସାରିଲା ପରେ ଯେମିତି ପୋଛି ହେଉଥାଏ, ନିଜ ଶରୀରକୁ ସଫା କରିନେଉଥାଏ, ସେମିତି ହିଁ ମୁଁ ଫଟୋକୁ ସଫା କରିନେଲି। ତାପରେ ସଫା କରିନେଇ ତା ଦେହରେ ଚନ୍ଦନ ସିନ୍ଦୁର ଲଗାଇବାକୁ ଇଏ କରିବି, ଭଲ ଭାବେ କ୍ଲିନ୍ କରିନେବେ। ମୁଁ ତାପରେ ଠାକୁରଙ୍କୁ ଏମିତି ବସେଇ ନେଲି, ସିଧା କରିନେଇଛି। ତ ଠାକୁରଙ୍କୁ ବାବା ଭୋଳାନାଥଙ୍କର ଯାହା ବି ଫଳ ପୁଷ୍ପ ଯାହା ବି ଅଳ୍ପକେ ସେ ସନ୍ତୁଷ୍ଟ ହୁଅନ୍ତି। ଯାହା ବି ଆପଣଙ୍କ ପାଖରେ ଥିବ ଲଗେଇ ନେବେ। ମୁଁ ଠାକୁରଙ୍କ ପାଇଁ ତାଙ୍କ ଫ୍ୟାମିଲି ମା ପାର୍ବତୀ, ମା ପାର୍ବତୀଙ୍କର ରେଡ଼୍ କଲର୍ର ପସନ୍ଦ, ବାବା ଭୋଳାନାଥଙ୍କର ୟେଲୋ କଲର୍ ବା ହଳଦିଆ। ତେଣୁକରି ମୁଁ ହଳଦିଆ ପ୍ରଥମେ ଦେଇ ନେଉଛି। ତାପରେ ମାଆଙ୍କ ପାଇଁ ମୁଁ ରେଡ଼୍ କଲର୍ର ଚୁନୁରି ଟାଙ୍କି ନେଉଛି, ଯେମିତି ମା ସୁନ୍ଦର ଦେଖାଯିବେ। ବାବା ଭୋଳାନାଥଙ୍କର ତାଙ୍କ ଟୋଟାଲି ଫ୍ୟାମିଲିକି କପଡ଼ା ବସ୍ତ୍ର ଦେଇଦେଲି, ବସ୍ତ୍ର ନେଇନେଲି। ବସ୍ତ୍ର ଆକାରରେ ବି ଆପଣ ରେଡ଼୍ କଲର୍ ସୂତା ଯେଉଁ ରୋଲି ଯେଉଁ ଧାଗା କୁହନ୍ତି, ତାକୁ ବି ନେଇ ହେବ, ଆପଣ ନେଇପାରିବେ। ମୁଁ ଏମିତି ନେଇ ସଜାଡ଼ି ଦେଲି ଭଲ ଭାବେ, ନିଜ ଆଦର ସହକାରେ, ଯତ୍ନ ସହକାରେ, ଯେମିତି ପ୍ରଭୁଙ୍କୁ ନିଜେ କପଡ଼ା ପିନ୍ଧେଇ ଦେଉଛ, ନିଜ ମନ ଭିତରେ ଭାବନା ରଖିବା, ଭାବନା ଆଣିବେ। ସବୁବେଳେ ପାଇଁ ମନେ ରଖିବେ ଯେ ଯାହା ବି କରୁଥିବେ ଠାକୁରଙ୍କ ମନ୍ତ୍ର ଯାହା ବି ଆପଣ ଜାଣିଥିବେ, ନଚେତ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ କି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ନଚେତ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ବାର ବାର ଜପ କରୁଥିବେ। ବାର ବାର ମନ୍ତ୍ର ଜପ କରିବା ଦ୍ୱାରା ମନ୍ତ୍ର ସିଦ୍ଧି ହୋଇଥାଏ। ସବୁବେଳେ ପାଇଁ ମନେ ରଖିବେ, ଉତ୍ତର ଦିଗକୁ ମୁଖ କରି ମନ୍ତ୍ର ଜପ କରୁଥିବେ, ଆପଣଙ୍କ ମନ୍ତ୍ର ସିଦ୍ଧ ହେବ। ତ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥାଏ। ଆମେ ତ ବ୍ରାହ୍ମଣ ନୁହେଁ ନା। ତ ମୁଁ ଏଠି ଘିଅ ଦୀପ ସଜାଡ଼ି ନେଇଛି, ଘିଅ ଦୀପ ସଜାଡ଼ି ନେଇଛି। ପ୍ରଭୁଙ୍କ ପାଖରେ ଘିଅ ଦୀପ ଟିକେ ଜାଳିଲେ ପ୍ରଭୁଙ୍କର ମନ ବହୁତ ମାନେ ଆଶୀର୍ବାଦ ମିଳିଥାଏ। ଏଠି ମୁଁ ଦୀପ ଲଗାଇଲା ବେଳେ ବି ମନ୍ତ୍ର, ଦୀପର ମନ୍ତ୍ର ଅଛି ଯେଉଁ ଆପଣମାନଙ୍କ ସହିତ ମୁଁ ସେଇଟା ମନ୍ତ୍ର ଇଏ କରୁଛି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପ, ପୂଜା ଦୀପ ନମସ୍ତୁତେ। ଦୀପ ଜଳାଇବା ପରେ ଦୀପକୁ ଏଇ ମନ୍ତ୍ର କରିବା ଭିତରେ ମୁଁ ଚନ୍ଦନ ସିନ୍ଦୁର ଲଗାଇ ନେଇଛି, ପୁଷ୍ପ ବି ନେଇ ନେଇଛି। ଏଥର ଧୂପ ଲଗେଇ ପୁଷ୍ପ ବି ଲଗେଇ ନେଇଛି। ମାନେ ଦୀପକୁ ଆମେ ପ୍ରଜ୍ୱଳନ କରିବା ପୂର୍ବରୁ ଠାକୁରଙ୍କୁ ମାନେ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଆମେ ଉତ୍ତର ଦିଗକୁ ମୁଖ କରି ଦୀପ ରଖିବା ଦରକାର। ପୂଜା ଆରମ୍ଭରୁ ଆମେ ଦୀପ ଜଳାଇଲେ ଦୀପ ଆମର ସାକ୍ଷୀ ରହିଥାନ୍ତି। ସେଥିପାଇଁ ପୂଜା ଆରମ୍ଭରୁ ସବୁବେଳେ ପାଇଁ ମନେ ରଖିବେ, ଦୀପ ପ୍ରଜ୍ୱଳନ କରିବା ନିହାତି ଦରକାର। ଏଠି ମୁଁ ଧୂପକୁ ବି ଧୂପ ଦୀପକୁ ବୁଲେଇ ନେଇଛି। ତାପରେ ଧୂପ ଦୀପ ଲଗାଇ ନେବା। ଯାହା ବି ଫଳ ପୁଷ୍ପ ଆପଣଙ୍କର ପାଖରେ ଭୋଗ ଥିବ, ସେଇଟା ଠାକୁରଙ୍କ ପାଖରେ ଲଗାଇ ନେବେ, ସମର୍ପଣ କରିବେ। ବାବା ଭୋଳାନାଥଙ୍କ ପାଖରେ ଯାହା ବି ସମର୍ପଣ କରିବେ, ତାକୁ ନେବେନି। ଆମେ ଅଧିକ ଆକାରର ସମର୍ପଣ ଘରେ ଆମର ଯାହା ବି ଥିବ, ଆମେ ତାକୁ ସମର୍ପଣ କରିନେବା। ମୁଁ ସେଠି ଯେତେବେଳେ ବି ଜଳ ଅଭିଷେକ କରିବା ପାଇଁ ବାହାର କରିଥିଲି, ସେଥିରେ ସବୁବେଳେ ପାଇଁ ତମ୍ବା ପାତ୍ରରେ ଖାଲି ଜଳ ନେବେନି, ଗୁଡ଼ ହେଉ କି ମିଶ୍ରି ଯାହା ବି ପକାଇକି ଜଳ ଅଭିଷେକ କରିବେ। ମୁଁ ଯେହେତୁ ଫଟୋରେ ଇଏ କରିଛି, ତ ଅଧିକ ଢାଳି ହେବନି ପାଣି। ମୁଁ ଖାଲି ପୁଷ୍ପରେ ତାଙ୍କୁ ମୁଁ ମାନେ ମନରେ ଇଏ କରିନେଲି। ମୁଁ ଏଥର ଚନ୍ଦନ ବାବା ଭୋଳାନାଥଙ୍କୁ ଲଗାଇ ନେବି। ଚନ୍ଦନ ସବୁବେଳେ ପାଇଁ ଏ ମୋ ପରି ଆଙ୍ଗୁଠିରେ, ମୁଦି ପିନ୍ଧା ଯେଉଁ ରିଙ୍ଗ ଫିଙ୍ଗର ଆମର ଯାଏ ଥାଏ, ସେଇ ଆଙ୍ଗୁଠିରେ ଲଗାଇ ନେବେ। କାର୍ତ୍ତିକେଶ୍ୱରଙ୍କୁ, ବାବା ଗଣନାୟକଙ୍କୁ, ସମସ୍ତଙ୍କୁ ମୁଁ ଚନ୍ଦନ ଲଗାଇଲି। ଲିଙ୍ଗରେ ବି ଏଇଠି ଚନ୍ଦନ ଲଗାଇ ନେଲି। ତାପରେ ମାତା ପାର୍ବତୀଙ୍କର ସିନ୍ଦୁର ପସନ୍ଦ, ସିନ୍ଦୁର ଲଗାଇ ନେଉଛି। ବାବା ଭୋଳାନାଥଙ୍କୁ ବି ସିନ୍ଦୁର ଲଗାଇ ନେବି। ଫଟୋ ଯେହେତୁ ଟିକେ ଲାଗୁନି। କାର୍ତ୍ତିକଙ୍କୁ ଲଗାଇ ନେବି, ଲିଙ୍ଗ ବାବା ଗଣନାୟକଙ୍କୁ ବି ଲଗାଇ ନେବି। ଚନ୍ଦନ ସିନ୍ଦୁର ସବୁବେଳେ ପାଇଁ ଏ ଦୁଇଟା ଆଙ୍ଗୁଠି ହିଁ ୟୁଜ୍ କରିବେ, ବେଶୀ ଆଙ୍ଗୁଠିରେ ଲଗାଇବେନି। ତାପରେ ସବୁବେଳେ ପାଇଁ ମନେ ରଖିବେ, ବାବା ଭୋଳାନାଥଙ୍କର ନାମ ଜପ ବାର ବାର କରୁଥିବେ। ପ୍ରଭୁଙ୍କର ଦୁର୍ଦୁରା ଫୁଲ ବା ଅରଖ ଫୁଲ ବହୁତ ପସନ୍ଦ। ଦୁର୍ଦୁରା ଫୁଲ ମୋ ପାଖରେ ତ ନଥିଲା, ମୋ ପାଖରେ ଯେଉଁ ଅରଖ ଫୁଲ ଥିଲା, ମୁଁ ସେ ଅରଖ ଫୁଲକୁ ତୋଳି ନେଇଯାଇଛି। ଧଳା ଆଉ ବାଇଗଣୀ ଟାଇପ୍ର ଯେଉଁ କଲର୍, ଟିକେ ଫିକାଳିଆ ଯେଉଁ କଲର୍, ସେ ଫୁଲ ବି ମୁଁ ନେଇ ଆସିଥିଲି। ମାଆଙ୍କ ପାଇଁ ମନ୍ଦାର ଫୁଲ ତାଙ୍କର ମାଆଙ୍କର ପସନ୍ଦ, ବାବା ଭୋଳାନାଥଙ୍କର ବି ମନ୍ଦାର ପସନ୍ଦ। ତ ତାଙ୍କ ଚରଣରେ ସମର୍ପଣ କରିଦେଲି। ଫୁଲ ସବୁବେଳେ ପାଇଁ ଠାକୁରଙ୍କ ପାଦ ତଳେ ସମର୍ପି ଦେବା ଠିକ୍। ବାବା ଭୋଳାନାଥଙ୍କର ଧଳା ଫୁଲ ବହୁତ ପସନ୍ଦ, ତେଣୁକରି ଧଳା ଫୁଲ ମୁଁ ଦେଇ ନେଇଛି। ମୁଁ ଏଠି କଳସରେ ବି ଧଳା ଫୁଲ ଗୋଟେ ଦେଇ ଦେଉଛି। ଓଁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଏମିତି ବାର ବାର ଜପ କରୁଥିବେ। ତା ଭିତରେ ବାବା ଭୋଳାନାଥଙ୍କର ମନ୍ତ୍ର ପୂଜା, ଯେଉଁ ପୂଜା ଅର୍ଚ୍ଚନା କରୁନଥିବେ। ଘରେ ସବୁବେଳେ ପାଇଁ ଆମେ ଘରେ ସବୁ ଠାକୁରଙ୍କ ମଥା ଉପରେ ବି ମୁଁ ଫୁଲ ଗୁଡ଼ା ରଖି ନେଉଛି, ଅରଖ ଫୁଲ। ଘରେ ସବୁବେଳେ ପାଇଁ ପୂଜା କରିବା ଦ୍ୱାରା ମନରେ ଶକ୍ତି ମିଳିଥାଏ। ମୁଁ କିଛି ବେଲପତ୍ର ବି ନେଇନଥିଲି। ଆପଣଙ୍କ ପାଖରେ ଯଦି ବେଲପତ୍ର ଥିବ, ସବୁବେଳେ ପାଇଁ ବେଲପତ୍ର ତ୍ରିଶାଖା ନେବେ। କେବେ ମାନେ ଛିଡ଼ି ଯାଇଥିବା, ଖଣ୍ଡିଆ ହେଇଥିବା ବେଲପତ୍ର ନେବେନି, ପ୍ଲେନ୍ ନେବେ। ତାକୁ ଭଲ ଭାବେ ଆଣି ଧୋଇ ସଫା କରି ନେଇଥିବେ। ସେଥିରେ ଶ୍ରୀରାମ ଶ୍ରୀରାମ ଲେଖିବେ। ମୁଁ ଚନ୍ଦନ ବି ଘୋରି ନେଇଛି। ଆପଣଙ୍କ ପାଖରେ ଯେତିକି ମାନେ ଥିବ ପତ୍ର, 5ଟି ନେଇପାରିବେ, 7ଟି ନେଇପାରିବେ, ବାବା 21ଟି ନେଇପାରିବେ। ବାବା ଭୋଳାନାଥଙ୍କୁ ସମର୍ପଣ କରିବେ। ସବୁବେଳେ ପାଇଁ ବେଲପତ୍ର ଉପରର ଯେଉଁ ପ୍ଲେନ୍, ମାନେ ତା ଭିତର ପଟ ଯେଉଁ ବାହାର ପଟଟା, ବେଲପତ୍ର ସବୁବେଳେ ପାଇଁ ଉପର ମୁହାଁ ହେଇକି ରଖିନେବେ। ବାବାଙ୍କର ବେଲପତ୍ରରେ ଶ୍ରୀରାମ ଶ୍ରୀରାମ ଲେଖିକି ଯଦି ବାବା ଭୋଳାନାଥଙ୍କୁ ଦେଇଥାନ୍ତି, ତ ବାବା ଭୋଳାନାଥଙ୍କର ମାନେ ଅଶେଷ ଗୁଣ, ମାନେ ଆଶୀର୍ବାଦ ମିଳିଥାଏ। ବହୁତ ଶକ୍ତି ସେଥିରେ ପ୍ରବାହିତ ହୁଏ। ବେଲପତ୍ରକୁ ସବୁବେଳେ ପାଇଁ ଏମିତି ହିଁ ଦେବେ, ପ୍ରଭୁଙ୍କ ମଥାରେ ଯେଉଁ ଚଢ଼େଇବେ ଏମିତି ହିଁ ଦେବେ। ବେଲପତ୍ରରେ ଚନ୍ଦନ ମୁଁ ଲଗେଇ ନେଇଥିଲି। ଠାକୁରଙ୍କ ପାଇଁ ଗୋଟେ ମୁଁ ମାଳ ବି ଆଣିଥିଲି, ମୁଁ ମାଳ ସେଟାକୁ ଲଗେଇ ନେଉଛି। ତାଙ୍କୁ ଏମିତି ଶୃଙ୍ଗାର, ସେ ଅଳ୍ପ କରି ତ ସନ୍ତୁଷ୍ଟ ହୁଅନ୍ତି, କିନ୍ତୁ ମାତା ପାର୍ବତୀ ଯେହେତୁ ଅଛନ୍ତି ସେ ବାବା ଭୋଳାନାଥଙ୍କ ସହିତ ଫଟୋରେ, ତ ମାଆଙ୍କୁ ଶୃଙ୍ଗାର କଲେ, ନିଜ ଆଦର ସହକାରେ ଯତ୍ନ ସହକାରେ କଲେ, ସୁନ୍ଦର ଭାବେ ସଜେଇ, ଯେମିତି ମନରେ ଭାବନା ରଖୁଥିବେ, ପ୍ରଭୁ ମୋ ସାମ୍ନାରେ ବସିଛନ୍ତି, ମୁଁ ତାଙ୍କୁ ସଜଉଛି, ତାଙ୍କୁ ଶୃଙ୍ଗାର କରୁଛି, ମନରେ ଭକ୍ତି ଭାବନା ରଖି ଏମିତି ଭାବେ ପୂଜା କରନ୍ତୁ। ନିଶ୍ଚିନ୍ତ ବାବାଙ୍କ ଜାଗର ଦିନ ଭୋଳାନାଥଙ୍କର ଓଁ ନମଃ ଶିବାୟ ଓଁ ନମଃ ଶିବାୟ ଖାଲି ବି ଜପ କଲେ, ମନ୍ତ୍ର ଜପ କଲେ ବହୁତ ଅଶେଷ ପୁଣ୍ୟ ପ୍ରାପ୍ତ ହୋଇଥାଏ, ବାବା ଭୋଳାନାଥଙ୍କର ଆଶୀର୍ବାଦ ମିଳିଥାଏ। ଏମିତି ରୂପେ ପୂଜା କରିନେବା। ଆମ ପାଖରେ ଯାହା ବି ଫଳ ପୁଷ୍ପ ଯାହା ବି ଥିବା ତାକୁ ଭୋଗ ପ୍ରସାଦ ରୂପେ ଲଗାଇ ନେବା। ସବୁବେଳେ ପାଇଁ ମନେ ରଖିବେ, ବାବା ଭୋଳାନାଥଙ୍କର ମିଠା ଧଳା ଜିନିଷ ପସନ୍ଦ, ମିଶିରି, କନ୍ଦ ଯାହା ବି ଆପଣଙ୍କ ପାଖରେ ଥିବ। ମୋ ପାଖରେ ତ କିଛି ନଥିଲା, ମୁଁ ଟିକେ ଅତର ବି ଛିଞ୍ଚଡ଼ି ନେଇଛି। ତାପରେ ଆମେ ଗଣନାୟକକୁ ମାନେ କଳସକୁ ପ୍ରସାଦ ରୂପେ କିଛି ଦେବା, ଯାହା ମୋ ପାଖରେ ଥିଲା। ଯେହେତୁ ମୁଁ ଓଷା ଦିନ ଓଷା ପାଇଁ ତ ସ୍ପେଶାଲ୍ ଇଏ କରିନି, ତ ମୁଁ ଆପଣମାନଙ୍କୁ ସହିତ ସେୟାର କରିବା ପାଇଁ ପୂଜାଟା ଆରମ୍ଭ କରିଛି। ତ ମୋ ପାଖରେ ଯାହା ବି ଥିଲା ମୁଁ ସମର୍ପଣ କରୁଛି।
ସନ୍ଦେଶ ଥିଲା, ସନ୍ଦେଶ ମୁଁ ପ୍ରସାଦ ରୂପେ ଲଗେଇ ନେଉଛି। ମୁଁ ଏଥିରେ ବାବା ଭୋଳାନାଥଙ୍କ ପାଖରେ ଫଳ ଯାହା ବି ହେଲେ ସମର୍ପଣ କରିବା ପାଇଁ ଫଳ ରଖି ନେଉଛି। ମୁଁ ଏଠି ନକୁଳ ଦାନା, ଉଖୁଡ଼ା, ସନ୍ଦେଶ ଆଉ ଡ୍ରାଏ ଫ୍ରୁଟ୍ସରେ ମୁଁ ଆଣିଛି, କାଜୁ ଆଣିଥିଲି, ତ କାଜୁ ଥିଲା ଘରେ, ପୂଜାରେ ଲଗେଇ ନେଉଛି। ଏଇଟା କଞ୍ଚା କ୍ଷୀର ବାବାଙ୍କ ପାଖରେ ମିଶ୍ରି ପକାଇ ଥୋଇ ନେଇଛି। ତାକୁ ପାଣି ଛଡ଼େଇ ନେବା। ଯାହା ବି ଆପଣଙ୍କ ପାଖରେ ଯଦି ବାବା ଭୋଳାନାଥଙ୍କର ବହି, ଆରତି, ପ୍ରାର୍ଥନା ଯାହା ବି ଥିବ, ଆପଣ ଆରତି କଲା ସମୟରେ ପଢ଼ିପାରିବେ। ନଚେତ ଆପଣଙ୍କ ପାଖରେ ଯଦି କିଛି ନାହିଁ, ଆମ ବଡ଼ ମୁଁ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ କରିବେ, ଜପ କରିବେ। ମା ପ୍ରଭୁଙ୍କ ପାଖରେ ମୁଁ ପଇସା କିଛି ଥୋଇ ନେଉଛି, ଚେଞ୍ଜ ପଇସା। ଆପଣଙ୍କ ସଖ୍ୟ ନାହିଁ, ଆପଣଙ୍କ ପାଖରେ ଯାହା ବି ଥିବ ଠାକୁରଙ୍କ ପାଦ ତଳେ, ଯେଉଁ ଯେକୌଣସି ପୂଜା କରନ୍ତୁ, ତାଙ୍କ ପାଦ ତଳେ ଆମେ ପଇସା ସମର୍ପଣ କରିବା। ମୁଁ ଏଠି ଚେଞ୍ଜ ପଇସା କିଛି ରଖିନେଇଛି। ତାପରେ ପାଣି ଛଡ଼େଇ ନେବି। ତ ଗଣେଶଙ୍କୁ ମୁଁ କଳସ ପାଖରେ ମୁଁ ପାଣି ଛଡ଼େଇ ନେଉଛି। ତାପରେ ମୁଁ ଏଥର ଆଳତି କରିନେବା। ଆଳତି କରିବା ପାଇଁ ଆରମ୍ଭ କରିବି। ମୁଁ ଏଠି ବାବା ଭୋଳାନାଥଙ୍କ ପୂଜାରେ କେବେ ବି ଶଙ୍ଖ ୟୁଜ୍ କରିବେନି, ଶଙ୍ଖ ୟୁଜ୍ କରିବେନି। ସବୁବେଳେ ପାଇଁ ଉତ୍ତର ଦିଗକୁ ଯେତେବେଳେ ବି ପୂଜା କରିବେ, ଉତ୍ତର ଦିଗକୁ ମୁଖ କରି ପୂଜା କରୁଥିବେ। ଆଉ ବିନା ଆସନରେ ବସିବେନି, ଖାଲି ତ ମାନେ ଭୂମି ଉପରେ ବସିବେନି, ତ ଆସନ ପକାଇକି ବସିବେ। ଠାକୁରଙ୍କର ଯେବେ ବି ଯାହା ବି ପୂଜା ଯେଉଁ କରିବେ, ଯାହା ମନ୍ତ୍ର ଆପଣ ଜାଣିଥିବେ, ବାର ବାର ଜପ କରିବେ। ମୁଁ ଏଠି ବାବା ଗଣନାୟକଙ୍କୁ ପାଣି ଛଡ଼େଇ ନେଉଛି। ଓଁ ଗଣ ଗଣପତେ ନମଃ, ଗଣ ଗଣପତେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତାଙ୍କୁ ଧୂପ, ଏଇ ଯେଉଁ ଧୂପ ବୁଲେଇ ନେଉଛି। ତାପରେ ବାବା ଗଣନାୟକଙ୍କୁ ଦୀପ ବି ବୁଲେଇ ନେଉଛି। ସକାଳ କାର୍ଯ୍ୟ ଶୁଭ କରନ୍ତୁ, ବିଘ୍ନ ବିନାଶକ, ସମସ୍ତ ବିଘ୍ନ ଦୂର କରନ୍ତୁ। ତାପରେ ଠାକୁରଙ୍କ ପାଖରେ ଆମେ ପାଣି ଛଡ଼େଇ ନେବା। ମୋତେ ଯାହା ଯେମିତି ଜଣାଅଛି ମୁଁ ସେମିତି କରିବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କୁ ଯେମିତି ଜଣାଥିବ। ମୁଁ ଏଠି ପାଣି ଛଡ଼େଇ ନେଉଛି। ଆପଣମାନଙ୍କୁ ଯେମିତି ବି ଜଣାଥିବ, ଆପଣ ଆପଣଙ୍କ ହିସାବରେ ପୂଜା କରିବେ। ସମସ୍ତଙ୍କ ପୂଜା ଅର୍ଚ୍ଚନା ସମସ୍ତଙ୍କର ନିୟମ ଅଲଗା ଅଲଗା ଥାଏ। ସବୁବେଳେ ପାଇଁ ମନରେ ଧ୍ୟାନ ରଖିବେ, ଦୀପକୁ ଉତ୍ତର ଦିଗକୁ ମୁଖ କରି ରଖିବେ, ଦୀପକୁ ତଳେ କେବେ ଥୋଇବେନି। ଏଠି ମୁଁ କର୍ପୂରର ଆଳତି କରିନେବା। କର୍ପୂର ଗୌରଂ କରୁଣାବତାରಂ ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତ ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଓମ୍ ଶିବ ଶଙ୍କର ରୁଦ୍ରେଶ ନୀଳକଣ୍ଠ ତିଲୋଚନ ଭବ ସର୍ବଭବାନୀ ମୃତ୍ୟୁଞ୍ଜୟ ନମସ୍ତୁତେ। ଶିବଂ ତ୍ୱାଂ ନ ଜାନାମି କୀଦୃଶୋऽସି ମହେଶ୍ୱର ଯାଦୃଶୋऽସି ମନ୍ତ୍ରାଦେବ ତାଦୃଶାୟ ନମୋ ନମଃ। ଓମ୍ ଜୟ ଶିବ ଓଙ୍କାରା। ମୁଁ ପ୍ରଭୁଙ୍କୁ ଶିବ ବାବା ଭୋଳାନାଥଙ୍କର ଯେଉଁ ଆରତୀଟା ପଢ଼ିବା ପୂର୍ବରୁ ଯେତେବେଳେ ବି ଆଳତି କରେ, ଓମ୍ ଓମ୍ ଆକାରର ଆଳତିଟା ବୁଲଉନଥିବି। ଓମ୍ ଜୟ ଶିବ ଓଙ୍କାରା, ପ୍ରଭୁ ଜୟ ଶିବ ଓଙ୍କାରା, ବ୍ରହ୍ମା ବିଷ୍ଣୁ ସଦା ଶିବ, ବ୍ରହ୍ମା ବିଷ୍ଣୁ ସଦା ଶିବ, ଅର୍ଦ୍ଧଙ୍ଗିଧାରା ଅଙ୍ଗୁଧିଧାରା, ଏକାନନ ଚତୁରାନନ ପଞ୍ଚନନ ରାଜେ, ହଂସାସନ ଗରୁଡ଼ାସନ ବୃଷବାହନ ସାଜେ, ଦୋ ଭୁଜ ଚାର ଚତୁର୍ଭୁଜ ଦଶ ଭୁଜ ଅତି ଶୋହେ, ତିନି ରୂପ ନିରଖେ ତ ତ୍ରିଭୁବନ ଜନ ମୋହେ। ଓମ୍ ଜୟ ଶିବ ଓଙ୍କାରା, ପ୍ରଭୁ ଜୟ ଶିବ ଓଙ୍କାରା। ଆକ୍ଷମାଲା ବନମାଲା ମୁଣ୍ଡମାଲା ଧାରୀ, ଚନ୍ଦନ ମୁଗମଦ ସୋହେ ଭାଲେ ଶୁଭକାରୀ।
ମୁଁ ଏମିତି ଆଳତି କରିନେବି। ପ୍ରଭୁଙ୍କର ଠାକୁରଙ୍କ ସାମ୍ନାରେ ଦୀପକୁ ରଖିନେବି। ସବୁବେଳେ ଦୀପର ମୁଖ ଯେମିତି ଉତ୍ତର ଦିଗ ଆଡ଼କୁ ରହୁଥିବ। ଭଗବାନ ଶିବଙ୍କ ପୂଜା କାର୍ଯ୍ୟରେ କେବେ ବି ଶଙ୍ଖ ଲାଗେନି। ଆପଣମାନେ ଯଦି ମନ୍ଦିର ବି କ୍ଷୀର ନେଉଥିବେ, ପ୍ରାୟ ଲୋକ ଅଛନ୍ତି ତମ୍ବା ନକା ଅଛି, ସମସ୍ତେ ଜାଣିନଥାନ୍ତି ଯେ ତମ୍ବା ପାତ୍ରରେ କ୍ଷୀର ବାବା ଭୋଳାନାଥଙ୍କ ପାଖକୁ ଯିବା ନିଷେଧ। ଗଙ୍ଗାଜଳ କି ପାଣି, ଆମେ ଯେଉଁ ନର୍ମାଲ ଜଳ ଅଭିଷେକ କରିପାରିବା ତମ୍ବା ପାତ୍ରରେ। କେବେ ବି ଆପଣ ଭୁଲରେ ବି କ୍ଷୀର ତମ୍ବା ପାତ୍ରରେ, ଗଙ୍ଗା ମାନେ ତମ୍ବା ପାତ୍ରରେ ଭୋଳାନାଥଙ୍କୁ ଅଭିଷେକ କରିବେନି। ଆଉ ଶଙ୍ଖରେ ଆମେ ଯେଉଁ ନର୍ମାଲି କୃଷ୍ଣ, ନାରାୟଣ, ବିଷ୍ଣୁ ଯେଉଁ ଘରେ ଅଭିଷେକ କରନ୍ତି, ତ ଶଙ୍ଖରେ କେବେ ବି ବାବା ଭୋଳାନାଥଙ୍କୁ ଅଭିଷେକ କରିବେନି, ଅଭିଷେକ କରିବେନି। ଯାହା ବି ମୋ ମାନେ ଥିଲା ମୋ ପାଖରେ, ମୁଁ ଯାହା ବି ଜାଣିଥିଲି ଶ୍ଲୋକ ଆପଣମାନଙ୍କ ସହିତ ସେୟାର କଲି। ଠାକୁରଙ୍କ ପାଖରେ ସବୁ ଆରତି କରିସାରିଲା ପରେ ସେ ଆଳତିକି ଘର ସମସ୍ତ ଘରର ସମସ୍ତ ଲୋକଙ୍କୁ ନିଜେ ନେବା ସହିତ ଘରର ସମସ୍ତ ଲୋକଙ୍କୁ, ସମସ୍ତ ବ୍ୟକ୍ତିଙ୍କ ସଦସ୍ୟ ମାନେ ଆଳତି ନେଇପାରିବେ। ଆଉ ସବୁ ଘରରେ ବୁଲେଇଲେ ସମସ୍ତ ରିଷ୍ଟ ଖଣ୍ଡନ ହେଇଥାଏ, ବାସ୍ତୁଦୋଷ ଦୂର ହୋଇଥାଏ, ସବୁ ବାସ୍ତୁଦୋଷ ଦୂର ହୋଇଥାଏ। ତ ଆରତି ସରିଗଲା, ତ ମୁଁ ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରିନେବା। ପ୍ରଭୁ, ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ଜନାର୍ଦ୍ଦନ ନଚୁଚିତ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ତୁ ପୂଜାବିଧି ଜାଣିନାହିଁ, ମନ୍ତ୍ର ଜପ ଜାଣିନାହିଁ, ଯାହା ବି ଭୁଲ ତ୍ରୁଟି ଥିବ କ୍ଷମା ପ୍ରାର୍ଥନା କରୁଅଛି। ସିଏ ତ ବାପା ମା ଭାଇ ବନ୍ଧୁ ସବୁକିଛି, ତାଙ୍କ ଚରଣରେ ସମର୍ପଣ ଭାବନା ରଖି ଆମେ ପ୍ରଣାମ ନମସ୍କାର ନତମସ୍ତକ ହେଇକି ବାବା ଭୋଳାନାଥ ଓଁ ନମଃ ଶିବାୟ ଓଁ ନମଃ ଶିବାୟ ଜପ କରି ପ୍ରଣାମ ନମସ୍କାର କରିନେବା। ଯାହା ବି ଯେମିତି ବି ମୋତେ ପୂଜା ଆସିଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ମନ୍ଦିରକୁ ଆପଣ ଏମିତି ଘରେ ପୂଜା କରନ୍ତୁ, ଯାହା ଫଳ ପୁଷ୍ପ ଅଛି ପ୍ରସାଦ ଲଗାଇବେ। ମନ୍ଦିର ଜାଗର ଦିନ ମନ୍ଦିର ଯାଆନ୍ତୁ, ଘିଅ ଦୀପ ସେଠି ଗୋଟେ ଦୀପ ଲଗାନ୍ତୁ। ମନ୍ଦିରରେ ଯାହା ବି ଫଳ ଭୋଗ ରାଗ ଆପଣ କରିପାରିବେ। ତ ଘରେ ଏମିତି ମୁଁ ଏ ଛୋଟ ଦୀପ ନେଇଛି, ଆପଣ ଚାହିଁଲେ ବଡ଼ ଦୀପ ନେଇ ସେଇ ଦୀପକୁ ଆପଣ ଅଖଣ୍ଡ ଦୀପ ମାନେ ରାତି ସାରା ରାତି ଉଜାଗର ପାଇଁ ରଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ପସନ୍ଦ ଆସିଥିବ ଏହି ଭିଡ଼ିଓଟି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଭଗବାନ ତୁମର ବାବା ଭୋଳାଶଙ୍କର ତୁମମାନଙ୍କର ତୁମ ପରିବାରର ମଙ୍ଗଳ କରନ୍ତୁ। ରହୁଛି, ଧନ୍ୟବାଦ। କମେଣ୍ଟରେ ନିଶ୍ଚୟ ଲେଖିବେ ହର ହର ମହାଦେବ, ଜୟ ଶିବଶଙ୍କର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଘରେ ପୂଜା କରିବା ଦିନ ନିଜର ନକାରାତ୍ମକ ଶକ୍ତି ଦୂର ହୋଇଥାଏ, ମନରେ ଶକ୍ତି ବଢ଼ିଥାଏ, ଭାବନା ଉଚ୍ଚା ମାନେ ମନର ଭାବନା ମାନେ ମନରେ ଶାନ୍ତି ମିଳିଥାଏ, ମନକୁ ଶାନ୍ତି ମିଳିଥାଏ। ସମସ୍ତଙ୍କର ମଙ୍ଗଳ ହଉ। ରହୁଛି, ନମସ୍କାର, ଜୟ ବାବା। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ତ ପ୍ରସାଦ ରୂପେ ଯାହା ଲଗେଇଛୁ ଆମେ କ'ଣ କରିବା? ତ ସେଦିନ ଜାଗର ରହିଲା, ତା ପରଦିନ ଆପଣ ପୂଜା ସାରି ତାକୁ ଠାକୁରଙ୍କୁ ଉଠେଇ ତାକୁ ସବୁ ବିସର୍ଜନ।